ଟିକେଟ୍ ବଣ୍ଟା ପରେ କଂଗ୍ରେସରେ ଉଗ୍ର ହେଉଛି ଅସନ୍ତୋଷ। ଆଜି ପୁଣି କଳାହାଣ୍ଡିର ୩ ଜଣ ପୂର୍ବତନ ବିଧାୟକ ଦଳକୁ ବାଏ ବାଏ କରିଛନ୍ତି। ସେପଟେ ପ୍ରାର୍ଥୀ ବଦଳାଇବାକୁ ଦାବି କରି ପିସିସି ସଭାପତିଙ୍କ ଘରେ ପହଞ୍ଚିଥିଲେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ। ଆଉ ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ ପରେ ଦଳରୁ ଇସ୍ତଫା ଦେଇଛନ୍ତି ଜି ଉଦୟଗିରି ବିଧାୟକ ଜ୍ୟାକବ ପ୍ରଧାନ। ତେବେ ଅସନ୍ତୁଷ୍ଟ ନେତାଙ୍କ ଟିକେଟ ବିକ୍ରି ଅଭିଯୋଗର ଜବାବ ଦେଇ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ।
ଦଳୀୟ ଟିକେଟ ବଣ୍ଟାକୁ ନେଇ ସାଂଘାତିକ ଅଭିଯୋଗ କରିବା ସହ କଂଗ୍ରେସ ଛାଡ଼ିଛନ୍ତି ଦଳର ୩ ଜଣ ପୂର୍ବତନ ବିଧାୟକ। କଳାହାଣ୍ଡିର ଶତାଧିକ କର୍ମୀଙ୍କ ସହ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ କୁମରମଣି ଶବର ଏବଂ ଯୁଗରାମ ବେହେରା। ଦଳରେ ଜିତିବା ସମ୍ଭାବନାକୁ ଦେଖି ନୁହେଁ, ବରଂ ଟଙ୍କା ନେଇ ଟିକେଟ ବିକ୍ରି କରାଯାଇଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ଦଳ ଛାଡ଼ିଥିବା ନେତା। ସେପଟେ ଦଳ ତରଫରୁ ଦିଆଯାଇଥିବା ପ୍ରାର୍ଥୀଙ୍କୁ ବଦଳାଇବା ଦାବିରେ ଆଜି ପିସିସି ସଭାପତିଙ୍କ ଘରେ ପହଞ୍ଚିଥିଲେ ରେଙ୍ଗାଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ। ପ୍ରାର୍ଥୀ ନ ବଦଳାଇଲେ ରେଙ୍ଗାଳିରେ କଂଗ୍ରେସ ହାରିବ ବୋଲି ଚେତାବନୀ ବି ଦେଇଥିଲେ।
5 ଦିନ ବି ଆସିକରି ପାର୍ଟିରେ ନଥାଇ କରି ଗୋଟେ ରୁଙ୍ଗଟା ମାଇନିଂ ବାଲା ପଇସା ଦେଇକରି ତାକୁ ଗୋଟେ ପିଲାକୁ ଆଣିକରି ସେଠି ପ୍ରାର୍ଥୀ କରିଛନ୍ତି।
ଯେଉଁ 5 ଜଣ ଆସି ଯେଉଁ ଅଭିଯୋଗ କରୁଛନ୍ତି, ଆମ 5 ଜଣ ଭିତରୁ ଯାହାକୁ ଦେବେ ଆମେ ଖୁସି। ଆମେ ଗୋଟେ ଲେଖିକି ମଧ୍ୟ ଦେଇଛୁ।
ସେପଟେ ଦଳ ଛଡ଼ା ନେତାଙ୍କ ଏଭଳି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଅଭିଯୋଗ ସତ ପ୍ରମାଣିତ ହେଲେ ରାଜନୀତି ଛାଡ଼ିଦେବେ। ଟିକେଟ କଟିଲେ ଆଶୟୀ ଏଭଳି ଅଭିଯୋଗ କରନ୍ତି। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ କଂଗ୍ରେସ ଟିକେଟ ଦେଇଛି, ଏଥିରେ ଯିଏ ବିଦ୍ରୋହ କରିବା କଥା କରିବେ।
ମୋତେ ଯଦି କେହି ଜଣେ ପ୍ରମାଣ କରିଦେବ ଯେ ମୁଁ କେଉଁଠୁ ଟଙ୍କା ନେଇଛି, ଏଇ ମୁହୂର୍ତ୍ତରେ କଂଗ୍ରେସ ପ୍ରେସିଡେଣ୍ଟ ଦାୟିତ୍ୱ ମୁଁ ଛାଡ଼ିଦେବାକୁ ପ୍ରସ୍ତୁତ ଅଛି। ଆମେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ସାନ୍ତ୍ୱନା ଦେବୁ, ବୁଝେଇବୁ, ଇଏ କରିବୁ। ଯଦି ସେ ନ ମାନିବେ, ବାଧ୍ୟ ହେଇକି କଂଗ୍ରେସ ଦଳରୁ ବାହାର କରିଦେବୁ।
ସେପଟେ ଜି ଉଦୟଗିରି ବିଧାୟକ ଜ୍ୟାକବ ପ୍ରଧାନ ଓ ପୂର୍ବତନ ବିଧାୟକ ଗ୍ରେଗୋରୀ ମିଞ୍ଜ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବ ବୋଲି ପିସିସି ମୁଖିଆ କହିବା ବେଳକୁ ନିଜ ଆଡୁ ଇସ୍ତଫା ଦେଇଛନ୍ତି ଜ୍ୟାକବ। ଆସନ୍ତାକାଲି ସନ୍ଧ୍ୟାରେ ସିଇସି ବୈଠକରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଫାଇନାଲ ହେବ। ତେବେ ଏପ୍ରିଲ 4ରେ ପ୍ରଚାର ପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।